ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ଅଭିନେତ୍ରୀ ତଥା ଚୁଲବୁଲି ନାୟିକା ଶ୍ରାବଣୀ ସ୍ୱାଇଁ। କଳାପ୍ରେମୀ ଦର୍ଶକମାନଙ୍କୁ ହସାଉଥିବା ଓ କନ୍ଦାଉଥିବା ଏହି ସଫଳ ଅଭିନେତ୍ରୀଙ୍କ ଯାତ୍ରା ଜୀବନ କିଭଳି ହୋଇଛି? ଗୋଟିଏ ଯାତ୍ରା ଅନୁଷ୍ଠାନରେ ଗୋଟିଏ ବର୍ଷ ଅଭିନୟ କରିବା ପାଇଁ ଏହି ସଫଳ ଆଗଧାଡ଼ିର ଅଭିନେତ୍ରୀ ଶ୍ରାବଣୀ ସ୍ୱାଇଁ କେତେ ଟଙ୍କା ପାରିଶ୍ରମିକ ନେଇଥାନ୍ତି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ଯାତ୍ରା କଳାକାର ଶ୍ରାବଣୀ ସ୍ୱାଇଁଙ୍କ ଉପରେ ଯଦି ଆପଣ ଜାଣିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଦେଖିପାରିବେ। ବଲିଉଡ ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ସଫଳ ଅଭିନେତା ଭାବେ ପରିଚିତ ଶ୍ରାବଣୀ ଅପା। ସ୍କୁଲରେ ପାଠ ପଢ଼ୁଥିଲା ବେଳେ ସଙ୍ଗୀତ ପ୍ରତି ଶ୍ରାବଣୀ ସ୍ୱାଇଁଙ୍କର ବହୁତ ଦୁର୍ବଳତା ରହିଥିଲା। ପାଠ ପଢ଼ୁଥିଲା ବେଳେ ସଙ୍ଗୀତ ପ୍ରତି ଶ୍ରାବଣୀ ସ୍ୱାଇଁଙ୍କର ଦୁର୍ବଳତା ରହିଥିଲା ବେଳେ ଥରେ ସ୍କୁଲ ଫଙ୍କସନରେ କହ ଚକା ଆଖି ତତେ ପଚାରୁଛି ବଡ଼ଦାଣ୍ଡେ ଠିଆ ହୋଇ ଭଜନ ଗାଇବା ସମୟରେ ସ୍କୁଲ ଫଙ୍କସନରେ ଅତିଥି ହୋଇ ଆସିଥିବା ତାରିଣୀ ଗଣନାଟ୍ୟର ମାଲିକ ନାରାୟଣ ରାୟଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲେ। ତାରିଣୀ ଗଣନାଟ୍ୟର ମାଲିକ ନାରାୟଣ ରାୟ ଏହି ଗୀତରେ ଏତେ ମୁଗ୍ଧ ହୋଇଥିଲେ ଯେ ଶ୍ରାବଣୀଙ୍କ କଣ୍ଠସ୍ୱରରେ ବିଭୋର ହୋଇ ତାଙ୍କୁ ତାଙ୍କ ଯାତ୍ରା ଅନୁଷ୍ଠାନ ତାରିଣୀ ଗଣନାଟ୍ୟରେ କଣ୍ଠଶିଳ୍ପୀ ଭାବେ ସୁଯୋଗ ଦେଇଥିଲେ, ଯେଉଁଥିରେ କି ଏହି ସୁଯୋଗକୁ ହରାଇବାକୁ ଚାହୁଁନଥିଲେ ଶ୍ରାବଣୀ ସ୍ୱାଇଁ। ଥରେ କୌଣସି କାରଣରୁ ତାରିଣୀ ଗଣନାଟ୍ୟରେ ଆଙ୍କରିଂ କରୁଥିବା କଳାକାରଙ୍କ ଅନୁପସ୍ଥିତିରେ ସେ ଆଙ୍କରିଂ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ ଓ ସେଇ ଆଙ୍କରିଂରେ ଶ୍ରାବଣୀ ସ୍ୱାଇଁ ସଫଳ ହୋଇଥିଲେ। ତାପରେ ଆଉ ସେ କେବେ ପଛକୁ ଫେରି ଚାହିଁନଥିଲେ। ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଉତ୍କଣ୍ଠାକୁ ନେଇ ସେ ମାଡ଼ି ଚାଲିଥିଲେ ଆଗକୁ। କଣ୍ଠଦାନ କରିବା ସହିତ ଆଙ୍କରିଂ ମଧ୍ୟ ଜାରି ରଖିଥିଲେ ଶ୍ରାବଣୀ ସ୍ୱାଇଁ। ହେଲେ ତାରିଣୀ ଗଣନାଟ୍ୟରେ କିଛି ଦିନ କାମ କଲା ପରେ ତାରିଣୀ ଗଣନାଟ୍ୟରୁ ବାହାରି ପୁଣି ଥରେ ଯୋଗ ଦେଲେ ଶିବାନୀ ଗଣନାଟ୍ୟରେ। ଶିବାନୀ ଗଣନାଟ୍ୟରେ 12 ବର୍ଷ ଧରି କଣ୍ଠଶିଳ୍ପୀ ତଥା ଉପସ୍ଥାପିକା ଭାବେ କାର୍ଯ୍ୟ ତୁଲାଇଥିଲେ ଶ୍ରାବଣୀ ଅପା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାମ କରୁଥିଲା ବେଳେ ଏହାର ପରିଚାଳକ ସ୍ୱର୍ଗତ ଚିନୁ ଦାସଙ୍କ ପ୍ରେରଣାରେ ଅଭିନୟ ଜୀବନ ଆରମ୍ଭ କରିଥିଲେ ଶ୍ରାବଣୀ ସ୍ୱାଇଁ। ତୁଳସୀ ଗଣନାଟ୍ୟରେ 5 ବର୍ଷ ଧରି ଅଭିନୟ କରିବା ପରେ ଚଳିତ ଯାତ୍ରା ବର୍ଷରେ ଯାତ୍ରା ରଙ୍ଗମହଲରେ ନିଜ ଅଭିନେତା ସ୍ୱାମୀ ବବିନଙ୍କ ସହିତ ଅଭିନୟ କରୁଛନ୍ତି ଉପସ୍ଥାପନା ଏବଂ କଣ୍ଠଦାନ କାର୍ଯ୍ୟ ଜାରି ରଖିଥିବା ଶ୍ରାବଣୀ ଅପା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ଅଭିନୟ କରିବାରେ ପ୍ରମୁଖ ନାଟକ ମଧ୍ୟରେ କ'ଣ କଲା ସେ, ସୁରେଶ ପଣ୍ଡା ବନ୍ଧା ପଡ଼ିଛି, ଆଖି ତୁ କାନ୍ଦନା ପ୍ରଭୃତି ନାଟକ ଅନ୍ୟତମ। ଶ୍ରାବଣୀ ସ୍ୱାଇଁଙ୍କ ପାରିଶ୍ରମିକ ବିଷୟରେ ଆମେ ଯଦି ଆଲୋଚନା କରିବା, ତ ଗୋଟିଏ ବର୍ଷ ଗୋଟିଏ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ଶ୍ରାବଣୀ ଅପା ପାଖାପାଖି 10 ଲକ୍ଷରୁ 15 ଲକ୍ଷ ଟଙ୍କା ପ୍ରାପ୍ୟ ନେଇଥାନ୍ତି। ଏଥିସହିତ ସମସ୍ତ ଅଗ୍ରଣୀ ଯାତ୍ରା ଅନୁଷ୍ଠାନରୁ ଯାତ୍ରା ରହିବା, ଖାଇବା ଓ ଯାତ୍ରା କ୍ୟାମ୍ପକୁ ଯିବା ଆସିବା ସମସ୍ତ ସୁବିଧା ଯାତ୍ରା ଅନୁଷ୍ଠାନ ତରଫରୁ କରାଯାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, କରୋନା କଟକଣା ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ଏମିତି କିଛି କଳାକାରମାନଙ୍କୁ ସରକାରମାନଙ୍କର ସୁବିଧା ସହଯୋଗର ବ୍ୟବସ୍ଥା ରହିବା ଦରକାର କି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଶ୍ରାବଣୀ ଅପାଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତାକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ସବୁଠୁ ପ୍ରଥମ ସବୁବେଳେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି କିମ୍ବା ଆପଣ କୌଣସି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଏକ ଦମଦାର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।